ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ତ ଆପଣମାନଙ୍କୁ କହିଥିଲି ମୋ ଛୋଟ ଗାଁ ଆଉ ଆମ ଗାଁକୁ ମୁଁ ଆସିଛି। ଆଉ ଆମର ତ ଆମ ରାଜା ବାବାର ଆଜି ତାର ଟିକେ ପୂଜା ହେବ ଘରେ। ଆମେ ଏବେ ଯାଉଛୁ ଠାକୁରାଣୀ କତିକି ଆଉ ମାଆଙ୍କ କତିକି, ଆମ ଗ୍ରାମ ଦେବତୀ ଯାହାକୁ କୁହାଯାଏ। ଆଉ ଗ୍ରାମ ଦେବତୀ କତିକି ଯାଉଛୁ ଆମେ ଏବେ। ଠାକୁରାଣୀ ଆମର ଗାଧୁଆ ହେବ। ନିହାତି ଆମର ଗୋଟେ ଶୁଭ କାମ ହେବା ପୂର୍ବରୁ ମୁଁ ଆଗେ ଠାକୁରଙ୍କୁ ଆମର ଆଗେ ବରିଣ କରାଯାଏ, ଯେହେତୁ ଜଗନ୍ନାଥଙ୍କୁ ଆଉ ଆମ ଗ୍ରାମ ଦେବତୀକି। ଆମେ ଏବେ ଯାଉଛୁ ଆମ ଗ୍ରାମ ଦେବତୀଙ୍କ କତିକି, ଆଉ ସେଠି ଆମର ଠାକୁରାଣୀ ଗାଧୁଆ ହେବ। ଆଉ ଠାକୁରାଣୀ କତିକି ଯିବା। ଆଉ ମାଆଙ୍କର ତ ସବୁବେଳେ ପାଇଁ ମା ଆମର, ମୁଁ କେତେ ଦିନ ହେଲା, ବର୍ଷେ ହେଇଗଲାଣି ଦର୍ଶନ କରିନି, ମାଆଙ୍କୁ ଦର୍ଶନ କରିବା। ଏଇଟା ଦେଖନ୍ତୁ ଶିବ ମନ୍ଦିର ଆମର ସାମ୍ନାରେ। ଏଇଟା ଶିବ ମନ୍ଦିର ଆମର। ଆଉ ତା ଆଗକୁ ଅଛି ଆମର ଠାକୁରାଣୀ, ଯାହାକୁ ଆମର ଆମ ଗ୍ରାମ ଦେବତୀ। ଆଉ ଠାକୁରାଣୀଙ୍କ ନାଁ ଆମର ଗମରେଇ। ଆଉ ନିଶ୍ଚୟ ଆମ ଗାଁକୁ ଯିବା, ଆମ ଗାଁ ଗ୍ରାମ ଦେବତୀଙ୍କ କତିକି ଯିବା। ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆମର ଗାଁକୁ ଆସିଲେ ନିହାତି ଗ୍ରାମ ଦେବତୀ ଦର୍ଶନ, ମହାଦେବଙ୍କୁ ଦର୍ଶନ। ଆଉ ଆମ ଗାଁଟାକୁ ଦେଖିଦିଅନ୍ତୁ। ଆଉ ବାଜା ବାଜୁଛି, ନିଶ୍ଚୟ ଜାଣିପାରୁଥିବେ ଆମର ଠାକୁରାଣୀ ଗାଧୁଆ ହେବ, ବାଜା ବାଜିବ, ବାଣ ଫୁଟିବ ଆଉ ମନ୍ତ୍ର ପାଠ ହେବ। ନିଶ୍ଚୟ ମୁଁ ଆପଣମାନଙ୍କୁ ନେଇଯାଉଛି ସେ ଜାଗାକୁ, ଆସନ୍ତୁ ଦେଖିବା। ଗ୍ରାମ ଦେବତୀ ଚାରିକଣ ଯାକ ଦେଖିଦିଅନ୍ତୁ। ଆଉ ଆମର ତ ଗାଁ, ଆଉ ଗାଁର ଟିକେ ମନ୍ଦିର ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଇଏ ହେଲା ସଙ୍କଟମୋଚନ ଆଉ ଆମର ମହାବୀର ହନୁମାନଙ୍କର ମନ୍ଦିରଟେ। ଆଉ ଏପଟେ ହେଲା ଆମର ମାଆଙ୍କ ମନ୍ଦିର, ଆଉ ଯାହାକୁ ଆମର ଗ୍ରାମ ଦେବତୀ କୁହାଯାଏ। ଆଉ ଏ ଷ୍ଟେଜଟା ଦେଖି ଦିଅନ୍ତୁ। ଆମର ଏଠି ଯାତ୍ରା ହୁଏ, ପାଲା ଫାଲା ସବୁ ହୁଏ, ଭଲ ପ୍ରୋଗ୍ରାମ୍ ହୁଏ ଆମର ସବୁ। ଆଉ ଗାଁମାନଙ୍କରେ ଘୋଡ଼ା ନାଚ ଠାରୁ ପାଲା ଠାରୁ ଆରମ୍ଭ କରି ସବୁ ହୁଏ, ଠାକୁରାଣୀ ଗାଧୁଆ ଠାରୁ ଆଉ ଦୋଳ ପୂର୍ଣ୍ଣିମା ଠାରୁ ଆମର ଏଠି ସବୁ ଗାଦି ବସେ। ଯେହେତୁ ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଆଉ ଦେଖେଇ ପାରିବିନି, ଗାଦି ଫାଦି ସେ ବସେ ଆମର କାର୍ତ୍ତିକ ମାସରେ। ଆଉ ଏବେ ଆମର ଏଠି ଦୋଳରେ ହେବ ସବୁ, ହୋଲି ଫୋଲି ହେବ, ରାଧାକୃଷ୍ଣ ଆସନ୍ତି ଆଉ ଜଗନ୍ନାଥ ଗାଦି ଆମର ଏଠି ବସେ। ତ ଆମର ଏଇ ଆମ ମାଆଙ୍କର, ଆମ ଗମରେଇ ଠାକୁରାଣୀ ଆଉ ଆମ ଗ୍ରାମ ଦେବତୀ ଆମର ଯାହାକୁ କୁହାଯାଏ, ଆମ ଗାଁ ଠାକୁର। ଦେଖିଦିଅନ୍ତୁ ଆମର କେତେ ସୁନ୍ଦର ମନ୍ଦିର। ଆଉ ଆମେ ଏଇଠୁ ବଢ଼ିକି ଯାଇଛୁ, ଏଇଠୁ ସବୁ ଆମର ଜନ୍ମସ୍ଥାନ। ଆଉ ଆମ ମାଆଙ୍କୁ ଆମେ ସବୁବେଳେ ପାଇଁ ଦର୍ଶନ କରୁ। ପୂଜା ପର୍ବ ଯାହା ହେଲେ ବି ଆଗେ ଗୋଟେ ଶୁଭ କାମରେ ନିଶ୍ଚୟ ଆମେ ମାଆଙ୍କୁ ଆଗେ ଗାଧେଇ ଦେଉ। ଆଜି ରାଜା ବାବାଙ୍କ, ଆମ ରାଜାଙ୍କ ଜନ୍ମଦିନରେ ଆଉ ମୋ ପୁଅର ଜନ୍ମଦିନରେ ମୁଁ ଆଜି ମାଆଙ୍କୁ ଗାଧେଇ ଦେଉଛି। ଠାକୁରାଣୀ ଗାଧୁଆ ଯାହାକୁ କୁହାଯାଏ, ଗ୍ରାମ ଦେବତୀ ଗାଧୁଆ। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ମୋ ମାଆ ଗମରେଇ ଦିଶୁଛନ୍ତି। ମୋ ମାଆ ନାଁ ହେଲା ଗମରେଇ ଆଉ ଗ୍ରାମ ଦେବତୀ। ଆଉ ଏପଟେ ଦେଖେଇବି ନିଶ୍ଚୟ ଆମର ସଙ୍କଟମୋଚନ ଅଛନ୍ତି, ଯାହାକୁ କୁହାଯାଏ ଆମର ହନୁ ସଙ୍କଟମୋଚନ। ଆଉ ତାଙ୍କର ପ୍ରତି ଏପଟକୁ ଆସ ଦେଖିବ। ଆଉ ଟିକେ ପ୍ରଭୁ ଟିକେ ଦିଶୁନାହାନ୍ତି ତ, ଟିକେ ଟିକେ ଦିଶୁଛନ୍ତି, ଯେହେତୁ ଗେଟ୍ ଦିଆହେଇଛି। ପୂଜା ସରିଲାଣି, ପୂଜା ବେଳେ ନିଶ୍ଚୟ ଆପଣମାନଙ୍କୁ ଆଉ ଟିକେ ଦେଖେଇବି ଛୋଟ ମନ୍ଦିର। ତ ଆମର ଗାଁରେ ନିଶ୍ଚୟ ସତ୍ୟନାରାୟଣ ପୂଜା ହେବ। ଆଉ ଆମର ରାଜା ବାବାଙ୍କର ଆଜି ସତ୍ୟନାରାୟଣ ପୂଜା। ଆଉ ତାର ଆଜି ପ୍ରଭୁଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଆଉ ନାରାୟଣଙ୍କର ଦୟା ନିଶ୍ଚୟ ଥାଉ। ଆଉ ଭଲରେ ଭଲରେ ତାର ପୂଜା ହେଉଛି। ଆଉ ଦେଖୁଛନ୍ତି ଆମର ବୃନ୍ଦାବତୀ ମାଆଙ୍କ ଉପରେ। ଆଉ ଆମର ଗାଁରେ ଯେମିତି ହେବା କଥା ଆମର ସେମିତି। ଆଉ ନିଶ୍ଚୟ ଆପଣମାନେ ନିଶ୍ଚୟ ପୂଜା ପ୍ରାର୍ଥନା ହେଉଛି, ନାମ ବି ହେଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
ଏକର ସାଇଡରେ ଭଜନ କୀର୍ତ୍ତନ ଚାଲିଛି। ଗୁଡୁ, ଅଜା ଏଠି ବଇଛି, ବନ୍ଧୁ ବଇଛି।